ସର୍କିଟ ଯୋଗୁଁ ଆଦର୍ଶ ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଷ୍ଟୋର ରୁମ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନମୌଦା ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟର ଷ୍ଟୋର ରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ଅନୁସାରେ, ଦିନ 10 ଘଟିକାରେ ସ୍କୁଲ ପ୍ରାର୍ଥନା ସରିବା ପରେ କ୍ଲାସ୍ ଆରମ୍ଭ ହେବା ସମୟରେ ସ୍କୁଲ ପିଲାମାନେ ଧୂଆଁ ବାହାରୁଥିବାର ଦେଖି ବିଦ୍ୟାଳୟର ଶିକ୍ଷକମାନଙ୍କୁ କହିଥିଲେ। ନିଆଁର ପ୍ରଭାବ ଏତେ ଜୋରରେ ଥିଲା ଯେ ସ୍କୁଲରେ ଥିବା ଫାୟାର ଏକ୍ସଟିଙ୍ଗୁଇସର ବି କାମ କରିନଥିଲା। ପରେ ସ୍କୁଲ ଶିକ୍ଷକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ ଷ୍ଟୋର ରୁମ୍ରେ ଥିବା କାଗଜପତ୍ର ସହ କାଠର ବେଞ୍ଚ, ଡେସ୍କ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍କୁଲ ପିଲାମାନଙ୍କୁ ଛୁଟି କରିଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କହିବା ଅନୁଯାୟୀ, ସୋଲାରରୁ ଆସିଥିବା ତାରର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ବାରମ୍ବାର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବେହେରାଙ୍କୁ ଘଟଣା ବାବଦରେ ଅବଗତ କରିଥିଲେ ସୁଦ୍ଧା ପ୍ରଧାନ ଶିକ୍ଷକ ଜାଣିଶୁଣି ନୀରବ ରହିବାର କାରଣ କ'ଣ ହୋଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଏ ବାବଦରେ ଜିଲ୍ଲା ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି କୋମଳମତି ପିଲାମାନଙ୍କ ଭବିଷ୍ୟତ ସହ ଯେପରି ଆଉ କୌଣସି ଶିକ୍ଷକ ଏପରି ବିପଦପୂର୍ଣ୍ଣ ଖେଳ ଖେଳିବେ ନାହିଁ, ସେ ବିଷୟରେ ମଧ୍ୟ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ସତର୍କ କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।